ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଭାଇମାନେ, ଆପଣମାନେ ଦେଖିପାରୁଥିବେ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଜାଣିଥିବେ ଲଘୁଚାପ 2 ଦିନ ହେଲାଣି ଧରିକି ଥିଲା। ଲଘୁଚାପରେ ସବୁକିଛି ବୁଡ଼ି ଯାଇଛି, ମାନେ ପାଟ ଫାଟ ଆମର ସବୁ କିଛି ବୁଡ଼ି ଯାଇଛି ଲଘୁଚାପ। ଏତେ ଜୋରେ ବର୍ଷା ହେଇଛି ଯେ ମୁଁ ଆମର ଯେଉଁ ଅଛି ପାଟ, ଆମର ଯେଉଁ ପାଟ ରାସ୍ତା ଅଛି ଗାଁକୁ କନଭର୍ଟ, ସେଇ ରାସ୍ତାରେ ମୁଁ ବର୍ତ୍ତମାନ ଏଇଟା ଅଛି। ମୁଁ ସାଇଡ଼୍ରେ ଦେଖିପାରୁଥିବେ ଆମର ଯେଉଁ ପାଟ ଅଛି, ହେଇ ଦେଖିପାରୁଥିବେ ସବୁକିଛି ବୁଡ଼ି ଯାଇଛି। ଏଇ ପୁରା ଧାନ, ରୁଆ ଧାନ ବୁଡ଼ି ଯାଇଛି। ଆଉ ଏଇଥିରେ ମାଛ ଧରା ହେଉଛି, କାହିଁକିନା ପାଣି ଆମର ପଶେ ନଈରୁ ଏଇଥିରେ, ଏ ଆମର ଯେଉଁ ନଳୀପାଟରେ ପାଣି ପଶେ। ଆଉ ବର୍ତ୍ତମାନ ମାଛ ପାଣି ତ ନଈରୁ ପଶିନି, ସେ ଯେଉଁ ମାଛ ଗୁଡ଼ା ପଇଥିଲେ ବର୍ତ୍ତମାନ ପାଣି ଅଧିକା ବର୍ଷା ହେଲା, ପାଣି ଆମର ପୋଲ ଦେଇକି ଗଡ଼ିବ, ପାଟ ପୋଲ ଯେଉଁ ଧରୁଛନ୍ତି କାଣ୍ଟିଆ ବସେଇକି ଜାଲ ବି ବାନ୍ଧିଛନ୍ତି। ଯିବା ତାଙ୍କ କତିକି, ଦେଖିବା ମାଛ ମାନେ କେତେ ଧଇଲେଣି, କ'ଣ ଧଇଲେଣି। ଆଉ ଏଇ ରାସ୍ତାରେ ଯିବାକୁ ଭାରି କଷ୍ଟ। ଆପଣ ଦେଖୁଛି ରାସ୍ତାର ପରିସ୍ଥିତି ଦେଖ କେମିତି, ପୁରା କାଦୁଅ, ରାସ୍ତାରେ ଯାଇ ହେଉନି, ଆଉ ଧୀରେ ଧୀରେ ଯିବାକୁ ପଡ଼ୁଛି। ଆଉ ଚାଲ ଯିବା, ଚାଲ ଡାଇରେକ୍ଟ ଆମ ଯେଉଁ ଅଛି ପୋଲ ଅଛି, ପୋଲ କତିକି ଯିବା, ଯେଉଁଠି କାଣ୍ଟିଆ ବସେଇ ଧରୁଛନ୍ତି ମାଛ। କାଣ୍ଟିଆ ନାହିଁ କେଉଁଠି ବା ବନ୍ଧା ହେଇନି। କହିଲେ କାଣ୍ଟିଆ ଏଇ ପୋଲ ପାଖରେ ବନ୍ଧା ହେଇଛି, ଦେଖିଲା କାଣ୍ଟିଆ ଫାଣ୍ଟିଆ କିଛି ନାହିଁ, ଖାଲି ଜାଲ ବାନ୍ଧି ଦେଇଛନ୍ତି। ଜାଲ ଜମା 2ଟା ବନ୍ଧା ହେଇଛି, 3ଟା। ଏ ଛୋଟ ଘର ଜାଲ, ଟିପିକିଆ ଜାଲ। କାଣ୍ଟିଆ ଫାଣ୍ଟିଆ କିଛି ନଥିଲା, ଜାଲ ବାନ୍ଧିଦେଲେ କାନୁ। ଆଉ ଜାଲ ଟେକା ହବ ଏଇଖିଣା, ଦେଖିବା ମାଛ କେମିତି ଲାଗିଛନ୍ତି। ଏଇଠି ବା, ଏଇ ମାରରେ ବା ପୁରା କଇଁଚ ଭଳିଆ ପହଁରୁଛି। ହଁ, ଏଇଠି ବା। ନାଇଁ, ବ୍ୟାକ୍ କ୍ୟାମେରା କଲେ ଭଲ ହବ। ସବୁ ଆଶାରେ ବସିଛନ୍ତି କେତେ ମାଛ ଲାଗିଛି ଦେଖିବା ପାଇଁ। ଟେଡୁଆ ଲାଗିଛି। ହଁ, ସେଇଟା ନଈରୁ ଉଠି ଯାଇଛି। ଆଉ ଲାଗିଛି ନା, ଆଡ଼କୁ ଲାଗିଛି ନା ମଝି ସାଇଡ଼୍। ମୁଁ କହୁନଥିଲି ଗୋଟେ ଧକ ଧକ କରୁଛି, ସେଇ ବୋଧେ। ନାଇଁ, ଏ ଜାଲରେ ମାଛ ନାହାନ୍ତି। ଫାଇନାଲି ମାଛ ଫାଛ କିଛି ପଇଲେନି, ଜମା 2ଟା ମାଛ ଲାଗିଲା କାନୁ ସାରଙ୍କର। ଆଉ ଚାଲ ନଳତା ବୋହିବାକୁ ଯିବା। ନଳତା ବୋହିବାକୁ ଆସିଥିଲୁ ମୋଟିଭରେ, କିନ୍ତୁ ମାଛ ଟିକେ ବୁଲିକି ଦେଖିଦେଲୁ। ଆଉ ଚାଲ ନଳତା ବୋହିବା। ତା ଫାଇନାଲି ଭାଇମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଆସି ବିଲରେ ପହଞ୍ଚିଯାଇଛି। ଆଉ ଇଏ ଗୋଟେ ଧାନ ବିଲ, ଆଗରେ ନଳତା ବିଲ। ଏଟା ଆଗରୁ ଥିଲା ଘାଟ, ଘାଟ ଚାଲେ ଏଇ ବାଟେ ଲୋକ ସବୁବେଳେ କାରବାର ହୁଅନ୍ତି ଆଗରୁ, ମାନେ ଯେତେବେଳେ ପୋଲ ଆମର ହେଇନଥିଲା, ବଡ଼ ବ୍ରିଜ୍ ହେଇନଥିଲା, ବସ୍ତିଲକରୁ କଲପାଟଣା ଜଏଣ୍ଟ ପୋଲ ଯେତେବେଳେ ନ ହେଇଥିଲା, ସେତିକିବେଳେ ଏଇଟା ଥିଲା ମେନ୍ ଆମ କଣ୍ଡିଆର ଘାଟ ଚାଲେ ଏଇପଟେ, ଘାଟ ଚାଲେ, ହେଇ ଚାଲେ ଏଇପଟେ ଘାଟ। ଏଇଠି ଆଗରୁ ଥିଲା ବିଲ ଆମର, ଏଇଠି ବିଲ ଥିଲା 10 ଗୁଣ୍ଠ ଖଣ୍ଡେ ବିଲ, ଜେଜ ଫେଜ କରନ୍ତି ଚାଷ ଆସିକି ଆଗରୁ। ଆଉ ଏଇଖିଣା ବର୍ତ୍ତମାନ ଆଉ ଚାଷ ତ ନାହିଁ, ଆଉ କିଏ କରୁନାହାନ୍ତି ବାପା ଫାପା। ଆଉ ଭାଗ ଦିଆହେଇଛି, ଭାଗ ବିଲରେ ମାନେ ଅଲଗା ଲୋକ କରୁଛନ୍ତି ଭାଗ। ସିଏ ତାଙ୍କ ନଳତା କରିଥିଲେ, ଅଧେ ବାଣ୍ଟି ନେଇଗଲେ, ଆଉ ଅଧେ 25-26 ବିଡ଼ା ଆମ ପାଇଁ ରଖିଛନ୍ତି, ଆମେ ବୋଇକି ତାକୁ ନେଇ ଗଡ଼ିଆରେ ବୁଡ଼େଇବୁ। ଆଉ ଚାଲନ୍ତୁ ନଳତା ପାଖକୁ ଯିବା, ବୋଇବା ଆଉ ବୁଡ଼େଇବା। ଆଉ ଚାଲ, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ନଳତା ବିଲରେ। ଏ ଦେଖିପାରୁଥିବେ ପୁରା ବାନ୍ଧିକି ରେଡ଼ି କରିକି ପକେଇ ଦେଇ ଯାଇଛନ୍ତି। ଏ ଟୋଟାଲି ବୁଆ ହେବ, ବୁଆ ହେଇଗଲାଣି 10-12 ବିଡ଼ା ବୁଆ ହେଇଗଲାଣି। ବାପା ଆସିକି ସକାଳୁ ବୋଉଥିଲେ, ମୁଁ ବର୍ତ୍ତମାନ ଏବେ ଆସିଲି। ଆଉ ମୁଁ ଆକୁ ବୋଇବି, ଏତିକି ଆଉ ଅଛି, ବୋଇକି ପକେଇବି। ଆଉ ଚାଲ ବୋଇବା। ଆଉ ଫାଇନାଲ୍ ଭାଇମାନେ ଦେଖିପାରୁଥିବେ ଆମ ନଳତା ମାନେ ବୁଆ ଷ୍ଟାର୍ଟ ହେଇଯାଇଛି। ଆଉ ମୋ ମୁଣ୍ଡରେ ଦେଖିପାରୁଥିବେ ନଳତା ବିଡ଼ା ବୋଇକି ନେଇକି ମିନିମମ୍ ଏଇଖିଣା 200 ମିଟର 300 ମିଟର ଆମର ଯେଉଁ ଗଡ଼ିଆ ଅଛି ସେଠି ନେଇ ପକେଇବାକୁ ପଡ଼ିବ। ଆଉ ଚାଲନ୍ତୁ ବୁଆ ଏଇଖିଣା ହେବ। ମିନିମମ୍ ଅଛି 25-26 ବିଡ଼ା ଅଛି, ଏମିତିଆ ବିଡ଼ା ହେଇ ମୋ ମୁଣ୍ଡରେ ଯେମିତିଆ ବିଡ଼ା ଅଛି, 26 ବିଡ଼ା ଅଛି। 26 ବିଡ଼ାକୁ ନେଇକି ପକେଇବାକୁ ପଡ଼ିବ ଆମର ଯେଉଁ ଗଡ଼ିଆ ଅଛି, ଗଡ଼ିଆ ରାସ୍ତା କର ଗଡ଼ିଆରେ ଏଇକା ଭାଗ ଦିଆହେଇଛି। ଆଉ ସେ ଭାଗ ଅଧେ ତାଙ୍କର ନେଇକି ନିଜେ କାଟିଦେଲେ, ବାଣ୍ଟିଦେଲେ, ତାଙ୍କ ଅଧେକୁ ସିଏ ତାଙ୍କର ବୋଇକି ବୁଡ଼େଇ ଦେଲେ ନେଇକି ଗଡ଼ିଆରେ, ଆଉ ଅଧେ ଆମକୁ ଛାଡ଼ି ଦେଇଥିଲେ, ଆମେ ବୋଇକି ବୁଡ଼େଇବୁ। ଆଉ ସିଏ 25-26 ବିଡ଼ା ତାଙ୍କର ବୁଡ଼େଇ ଦେଇଛନ୍ତି ଯିଏ ଭାଗ କରିଥିଲେ, ଆଉ ଆମର 25-26 ବିଡ଼ା। ଆଉ ଚାଲନ୍ତୁ ନେଇକି ପକେଇବା ଗଡ଼ିଆରେ। ଚାଲନ୍ତୁ ବୋଇ ସାରିଲେ ତାପରେ ଫାଇନାଲ୍ କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ନଳତା ବୋଇକି ଅବସ୍ଥା ଖରାପ, ମୋବାଇଲରେ ଟିକେ ଦେଖାହେଉଛି ଚିକ୍ ଚିକ୍, କିନ୍ତୁ ଦେହ ମୋର ପୁରା ଡ୍ୟାମେଜ୍ ହେଇଗଲା ନଳତା ବୋଇକି। ଆଉ ଯଦି ଆଉ ନଳତା ଥାଆନ୍ତା, ମୁଁ ପଡ଼ିଯାଇଥାନ୍ତି ବୋଧେ ଏଇଠି। ଯାହା ଅଳ୍ପ ନଳତା ଥିଲା, ବୋହି ଦେଇ ପଳେଇ ଆଇଲେ। ଆଉ ପଳେଇବା ଘରକୁ, ପୁରା ହାଲିଆ ଲାଗିଲାଣି, ଯାଇ ଗାଧେଇବା ଟାଇମ୍ ହେଇଗଲାଣି। କିମିର ଭୟରେ ଫେର ଲୋକଙ୍କ ସାଙ୍ଗରେ ଗାଧେଇବାକୁ ପଡ଼ିବ, ପିଲାଙ୍କ ସାଙ୍ଗରେ, ନହେଲେ ଏକାଟିଆ ଗାଧେଇ ହେବନି କିମିର ଭୟରେ ନଈରେ। ଚାଲ, ଆଉ ବୁଲି ହେବନି, ବହୁତ କଷ୍ଟ ହେଲାଣି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଛୋଟ ବ୍ଲଗ୍ଟା ଥିଲା, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସପୋର୍ଟ ଟିକେ କରନ୍ତୁ। ବହୁତ ଦିନ ପରେ ମୁଁ ଫେର ଫେରିଛି, ଟିକେ ସପୋର୍ଟ ଦିଅନ୍ତୁ, ମୁଁ ଡେଲି ଭିଡ଼ିଓ ବନେଇବି। ଆଉ ଚାଲ ଯିବା ଘରକୁ।